ସୋ ହାଇ ଫ୍ରେଣ୍ଡସ୍, ମୁଁ ସମୀର ଆଉ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଅଧ୍ୟାୟକୁ। ଆଉ ତ ଏବେ ଆମେ ବାହାରିଛୁ ଗୋଟେ ଆଡ଼କୁ ଯିବା ପାଇଁ, ଯାହାକି ଏଇ ରାସ୍ତା ଆପଣ ଦେଖିକି ଚିହ୍ନି ପାରୁଥିବେ। ପୂର୍ବରୁ ଏକ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ବାବା ସିଂହନାଥଙ୍କ ମନ୍ଦିରକୁ ଆମେ ଯାଉଥିଲେ ଏଇ ରାସ୍ତା ଦେଇ। ଆଉ ଆଗକୁ ଅଛି ଟି ସେତୁ ଉପରକୁ ଯିବା। ତ ନେକ୍ସଟ ଆମେ ସେଇ ଟି ସେତୁ କ୍ରସ୍ କରିକି ଆଉ ଗୋଟେ ଜାଗା ଅଛି ମାଆଙ୍କର ମନ୍ଦିର, ମୁଁ କହିଦେଉଛି, ତ ସେଇଠିକି ଯିବା। ଏବେ ଚାଲନ୍ତୁ ଆମେ ପହଞ୍ଚିବା ଟି ସେତୁ ଉପରେ। ତ ଏବେ ଆମେ ଟି ବ୍ରିଜ୍ ଉପରେ ପହଞ୍ଚିଗଲେଣି। ଆଉ ତ ଆପଣଙ୍କ ପାଇଁ ଯେଉଁ ସରପ୍ରାଇଜ୍ ଥିଲା ମାଆଙ୍କ ମନ୍ଦିର ବୋଲି କହିଥିଲି, ସେ ହେଉଛନ୍ତି ମା ଭଟ୍ଟାରିକାଙ୍କ ମନ୍ଦିର। ଆଉ ଏଇ ବ୍ରିଜ୍ କ୍ରସ୍ କରିକି ଆମକୁ ହିଁ ଯିବାକୁ ପଡ଼େ ସେ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆଉ ସିଧା ଦେଖା ହେବା ମାଆଙ୍କ ମନ୍ଦିରରେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି ଯେ ଆମର ଏଇ ଯେଉଁ ରାସ୍ତାଟି ହେଇଗଲା, ବ୍ରିଜ୍ଟି ତିଆରି ହେଇଗଲା, ତ ବହୁତ ସୁବିଧା ହେଇଗଲା। ଆରାଉଣ୍ଡ ଆମକୁ ସିଧାମୂଳା ବ୍ରିଜ୍ ଯେଉଁ ଅଛି ସେ ରାସ୍ତାରେ ଗଲେ ତ ଆମକୁ ଯାହା ଯେତିକି ଡିଷ୍ଟାନ୍ସ ପଡ଼େ, ଏଇ ରାସ୍ତାରେ ଯଦି ଯିବା ଆମର ଏଇ ଟି ସେତୁ ଉପରେ, ତ ଆମକୁ ଆରାଉଣ୍ଡ 15 କିଲୋମିଟର ଡିଷ୍ଟାନ୍ସର କମ୍ ପଡ଼ିଯାଉଛି। ତେଣୁକରି ଏପଟକୁ ଯାତାୟାତ ଗୋପୀନାଥପୁର ଆଉ କଳାପଥର ରାସ୍ତାକୁ ବହୁତ ସୁବିଧା ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲେଣି ମାଆଙ୍କ ପୀଠରେ, ମା ଭଟ୍ଟାରିକାଙ୍କ ପୀଠରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ମାଆଙ୍କ ପୀଠରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେପରି ମହାନଦୀ ଏବଂ ପାହାଡ଼ ଆଉ ମାଆଙ୍କ ମନ୍ଦିରର ଉତ୍ପତ୍ତି ତ କେଉଁଭଳି ହେଇଛି। ତ ଚାଲନ୍ତୁ ଏବେ ମନ୍ଦିର ଭିତରେ ଡାଇରେକ୍ଟ ଯିବା। ତ ଏଇ ଦେଖନ୍ତୁ ମାଆଙ୍କ ପୀଠରେ କେମିତି ତାଙ୍କର ଧ୍ୱଜା ଉଡ଼ୁଛି। ତ ଏବେ ଆମେ ଚାଲନ୍ତୁ ଭିତରକୁ ଯିବା ଏଇ ଗେଟ୍ ମଧ୍ୟରେ। ତ ଏଠି ମା ଭଟ୍ଟାରିକା ନାମ ଲେଖା ହେଇକି ତ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ମାଆଙ୍କର ନାଁରେ, ଆଉ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଏଠିକି। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଯେଉଁ ଦେଖୁଛନ୍ତି, ଏଇ ଜାଗାରେ ଯେତକ ଚିତ୍ର ହେଇଛି ମାଆଙ୍କର, ତ ଏଇ ରୂପରେ ମା ଧରିତ୍ରୀ ଉପରେ ଅବତରଣ କରିଥିଲେ। ଆଉ ସେଇ ସବୁର ସମ୍ପୂର୍ଣ୍ଣ ବିବରଣୀ ଉପରେ ଚିତ୍ର ଆକାରରେ ଦର୍ଶା ହେଇଛି। ତ ଦେଖନ୍ତୁ ଏଇଠି ଚାରିପଟ ଜାଗା ଦେଖନ୍ତୁ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ, ଏ କିନ୍ତୁ ବହୁତ ସୁନ୍ଦର ଜାଗା। ବାଁ ପଟେ ଯେଉଁ ଦେଖୁଛନ୍ତି ପାହାଡ଼, ତ ସେଇ ପାହାଡ଼ରେ ବହୁତ ପୁରାତନ କାଳର ପାହାଡ଼ ଇଏ। ଆଉ ତା ତଳେ ଗଛର ଛାଇ ଆକାରରେ ସେଇ ଯେଉଁ ହେଇଛି, ତ ସେଇଠି ବସିଲେ ଆହୁରି ମଜା ଆସୁଥିବ। ଲୋକମାନେ ସେଥିଲାଗି ବସିକି ତା ମଜା ନେଉଛନ୍ତି। ଆଉ କ'ଣ, ଡାହାଣ ପଟେ ଯେଉଁ ଖମ୍ବ ଗୁଡ଼ିକ ଦେଖୁଛନ୍ତି ଜାଲି ଟାଇପ୍ର ହେଇଛି, ତ ସେଗୁଡ଼ା ବାତ୍ୟା ସମୟରେ ଲୋକଙ୍କୁ ରକ୍ଷା କରିବା ପାଇଁ ଅବଶ୍ୟ ସାହାଯ୍ୟ କରେ, ଏଇ ଜାଗା ସିମ୍ବଲ ରହେ। ତ ଏଠି ବହୁତ ଦୋକାନ ମଧ୍ୟ ଅଛି, ଭୋଗ ଦୋକାନ, ଫଟୋ ଦୋକାନ, ମାଆଙ୍କର କେତେ ପ୍ରତିମୂର୍ତ୍ତି, କେତେ ଫଟୋ ବିକା ହେଉଛି ଦେଖନ୍ତୁ। ଆଉ ଇଏ ଯେଉଁ ଦେଖୁଛନ୍ତି ବାବା ସୋମନାଥ ଦେବଙ୍କର ମନ୍ଦିର। ଆଉ ବାସ ବଳଦ ଦେଖନ୍ତୁ କେତେ ବଡ଼ ହେଇଛି, ବହୁତ ବଡ଼ ଆକ୍ଚୁଆଲି ହେଇଛି ଏ ଜାଗାରେ। ଆଜ୍ଞା ନମସ୍କାର, କେମିତି ଅଛନ୍ତି? ଇଏ ଯେଉଁ ଜାଗା ଦେଖୁଛନ୍ତି ଇଏ ହେଲେ କପିଳେଶ୍ୱର, ତାଙ୍କର ମୂର୍ତ୍ତି ବା ପ୍ରତିଷ୍ଠାନ ହେଇଛି। ଆଉ ଏପଟକୁ ଯେଉଁ ପାହାଡ଼ ଦେଖୁଛନ୍ତି ଉପରକୁ ରାସ୍ତା ହେଇଛି, ତ ଇଏ ପରଶୁରାମ କ୍ଷେତ୍ରକୁ ରାସ୍ତା, ଉପରେ ପରଶୁରାମ ସ୍ୱତନ୍ତ୍ର ଭାବେ ବସିଛନ୍ତି ଆଉ ତାଙ୍କ କାହାଣୀ ଆଗକୁ ଶୁଣିବା ମଧ୍ୟ। ଆଉ ଏପଟେ ଲେଖା ହେଇଛି ରାମେଶ୍ୱରଙ୍କ ମନ୍ଦିର। ଆଉ ତ ଚାଲନ୍ତୁ ଏବେ ଯିବା ମାଆଙ୍କ ମନ୍ଦିର ଇଏ ରହିଲା। ଆଉ ବାଁ ପଟେ ଗୋଟେ ରାସ୍ତା ଅଛି, ଏପଟ ହେଉଛି ଲେଖା ହେଇଛି ଏଠି ତ 16 ଗମ୍ଭାରୀକୁ ରାସ୍ତା ବୋଲି। 16 ଗମ୍ଭାରୀ ରାସ୍ତା ଏଇ ଉପରକୁ ଆକ୍ଚୁଆଲି ପାହାଡ଼ ଉପରକୁ ବହୁତ ଗଲା ପରେ ଉପରେ କିଛି ଥାଏ ବୋଧେ, ଏମିତି କହନ୍ତି ଏ ଜାଗାରେ। ତ ଆମେ ଯିବା ଉପରକୁ, ଦେଖିବା ଯଦି ହେଲା ନ ଦେଖିବା, ନହେଲେ ନାହିଁ।
ତଳେ ଆମର ଠାକୁରଙ୍କ ମାଆଙ୍କର ମନ୍ଦିର ଦେଖିବା ଆଉ ବାକି କଥା ହେବା ମାଆଙ୍କ ବିଷୟରେ କିଛି। ଏବେ ଚାଲନ୍ତୁ ଯିବା ଉପରକୁ ଆମେ। ଆଗକୁ ଦେଖନ୍ତୁ, ଏଇ ଗଛ ଗୋଟେ ଅଛି, ଗଛରେ କେତେ ପତାକା ମାଆଙ୍କର ବାନ୍ଧିଛନ୍ତି ଭକ୍ତମାନେ, ତାଙ୍କର ମନସ୍କାମନା ପୂରଣ କରିବା ପାଇଁ, ରକ୍ଷା କରିବା ପାଇଁ ମାଆଙ୍କୁ ପ୍ରାର୍ଥନା କରିକି ବାନ୍ଧିଛନ୍ତି। ଆଉ କୁହନ୍ତି ଯେ ମା ନିଶ୍ଚିତ ତାଙ୍କର ଗୁହାରି ଶୁଣନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଯଦି ଏଠିକି ଆସିବେ ଆପଣ ତ ଉପରକୁ ଆସିବେ ଆଉ ଦେଖିବେ, ଏ ଜାଗା ବହୁତ ସୁନ୍ଦର ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଏହାର ମନଲୋଭା ନିଶ୍ଚିତ ରହିବ ଆପଣଙ୍କର। ତ ଏବେ ଉପରକୁ ଆମେ ଯିବାନି, ମାଆଙ୍କ ମନ୍ଦିର ଆଉ ନଦୀ ବିଷୟରେ କିଛି ଶୁଣିବା ଆଉ ଜାଣିବା। ତ ଚାଲନ୍ତୁ ଏବେ ଦେଖିବା ମାଆଙ୍କର ମନ୍ଦିର କେଉଁଭଳି ଗଠିତ ହେଇଛି ଆଉ କ'ଣ କାହାଣୀ। ତ ଏବେ ବାଁ ପଟେ ଦେଖୁଛନ୍ତି ମନ୍ଦିରଟି ମାଆଙ୍କର, ମା ଭଟ୍ଟାରିକାଙ୍କର ମନ୍ଦିର, ଏବଂ ସେ କାନ୍ଥରେ ତାଙ୍କର ଚିତ୍ର ହେଇଛି ଦୁର୍ଗା ମାଧବଙ୍କର। ଆଉ ପୂଜାରୀମାନେ ଏଠି ଅପେକ୍ଷା କରିଛନ୍ତି, ଆହୁରି ଭକ୍ତମାନେ ଆସିଲେ ପୂଜା କରିବା ପାଇଁ। ତ ଇଏ ହେଉଛି, ଇଏ ଯେଉଁ ଦେଖୁଛନ୍ତି ଆଜ୍ଞା, ତ ଏଇପଟେ ହେଉଛନ୍ତି ମାଆଙ୍କର ପ୍ରମୁଖ ଦ୍ୱାର ବା ସାମ୍ନା ଦ୍ୱାର। ତ ଏଇପଟେ ଯାଇକି ମାଆଙ୍କୁ ପୂଜା କରିବା ହେବେ। ଆଉ ଚାଲନ୍ତୁ ଆଉ ଦେଖନ୍ତୁ ଇଏ ଆଉ ବାକି ମନ୍ଦିର ଏବଂ ତା ବେଢ଼ାର କେଉଁଭଳି ଦୃଶ୍ୟ ଲାଗୁଛି ଆପଣଙ୍କର। ଇଏ ଯେଉଁ ତଳ ଦେଖୁଛନ୍ତି, ଇଏ ଫ୍ଲୋରିଂ ହେଇଯାଇଛି ତଳଟା, ତ ଆହୁରି ଭିଜିଟର ମାନଙ୍କୁ ଆହୁରି ଭଲ ମନ ଆକର୍ଷିତ କରିବ। ଆଉ ଇଏ ଦେଖନ୍ତୁ ବାକି ଆଉ ବହୁତ ସୁନ୍ଦର ସୁନ୍ଦର ମାଆଙ୍କର ମୂର୍ତ୍ତି ହେଇଛି, ଚିତ୍ର କରିଛନ୍ତି ସ୍ୱତନ୍ତ୍ର। ଆଉ ଏପଟେ ଦେଖୁଛନ୍ତି ଯେଉଁ ଇଏ ହେଲେ ଯାତ୍ରୀ ବିଶ୍ରାମଗାର ଯେମିତି କହନ୍ତି, ଯାତ୍ରୀମାନେ ଆସିବେ ଏଇଠି ଦେଖିବେ, ଏଇଠି ରହିବେ। ଆଉ ଖରା ଛାଇରୁ କି ବର୍ଷା ହେଲେ ତ ଏଇ ଜାଗାରେ ରହିକି ଦେଖନ୍ତୁ ନଦୀ, ଏଇଠୁ ସମ୍ପୂର୍ଣ୍ଣ ମହାନଦୀ କ୍ଲିଅର ଭାବେ ଦେଖାଯାଉଛି। ତ ଏଇ ସମୟରେ ଦେଖନ୍ତୁ, ତଥାପି କୌଣସି ପୂଜା ମାଆଙ୍କର ଯେଉଁ ଶାରଦୀୟ ପୂଜା ଥାଏ, ତ ସେ ପୂଜା ନାହିଁ ମଧ୍ୟ, କିନ୍ତୁ ତଥାପି ବହୁତ ଲୋକ ଏଇ ଜାଗାରେ ଗହଳି ହେଇଛନ୍ତି। ଆଉ କାହିଁକିନା ଏଇ ଜାଗାର ସୌନ୍ଦର୍ଯ୍ୟ, ଏଇ ଜାଗାର ରହସ୍ୟ ହିଁ ସେଇଭଳି, ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ଏଇ ଜାଗାକୁ ଆସିଲେ। ଆଉ ବନ୍ୟା ସମୟରେ ଆମର ବିଶ୍ୱାସ କରିବେନି, ମାଆଙ୍କର ମନ୍ଦିରର ଭିତରକୁ ମଧ୍ୟ ପାଣି ଚାଲିଯାଏ, ଏ ଜାଗା ସବୁ ବୁଡ଼ିଯାଏ, ମହାନଦୀର ପାଣି ପୁରା ଭିତରକୁ ଆସିଯାଏ ଏ ଜାଗାକୁ। ତ ଆପଣ ଯେଉଁ ସମୟରେ ଆସିବେ, ବର୍ଷା ସମୟରେ ନ ଆସିଲେ ଆଉ ଦେଖିପାରିବେ ସମ୍ପୂର୍ଣ୍ଣ ଦୃଶ୍ୟ, ନହେଲେ ବର୍ଷା ସମୟରେ ଆପଣଙ୍କୁ ଭିତରକୁ ଆସିପାରନ୍ତି ବା ନ ଆସିପାରନ୍ତି। ଆଉ ଯଦି ସେଇ ବର୍ଷା ଦିନେ ଆସିଲେ ତ ତେବେ ଆପଣ ଦେଖିପାରିବେ ଏଇ ଜାଗାରେ କିନା ହେଇଛି ଗୋଟେ ବନ୍ୟା ଆଶ୍ରୟସ୍ଥଳୀ, ସରକାରଙ୍କ ଦ୍ୱାରା ଏଇ ଜାଗାକୁ ଦିଆହେଇଛି ପାଣ୍ଠି ସାହାଯ୍ୟରୁ। ଆଉ ତ ଏଠି ତିଆରି ହେଇଛି, ଚାଲନ୍ତୁ ଦେଖିବା ସେଇଟା ବନ୍ୟା ଆଶ୍ରୟସ୍ଥଳୀ। ଅବଶ୍ୟ ବନ୍ୟା ଆଶ୍ରୟସ୍ଥଳୀ ତ ଯାହା, ଯଦି ବନ୍ୟା ଆସେ ତ ଉପରକୁ ଲୋକ ଚଢ଼ିଯିବେ, ତ ଏଥିପାଇଁ ଅସୁବିଧା କିଛି ନାହିଁ। କିନ୍ତୁ ସରକାରଙ୍କ ଅନୁଦାନ ହିସାବରେ ଆମର କିଛି ଗୋଟେ ରହିଥିବା ଦରକାର ନା, ପ୍ରକୃଷ୍ଟ ଜିନିଷ କିଛି ଗୋଟେ କି ବାକି ବୁଢ଼ା ଲୋକମାନେ ଯେଉଁ ପୂଜାରୀ ଅଛନ୍ତି, ତ ସେଇମାନେ ହଠାତ୍ କରି ଚଢ଼ି ପାରିବେନି ପାହାଡ଼ର ଉପରକୁ କି କ'ଣ। ତ ଏଇ ଜାଗାରେ କମ୍ ସେ କମ୍ ଆସିକି ତ ରକ୍ଷା ପାଇଯିବେ, ତ ସେଇଥିପାଇଁ କରାହେଇଥିବ ବୋଧେ, ମୁଁ ଅନୁମାନ ରହୁଛି। ଆଉ ବାକି ଚାଲନ୍ତୁ, ଇଏ ହେଲା ବନ୍ୟା ଆଶ୍ରୟସ୍ଥଳୀ। ଆଉ କିନ୍ତୁ ଏଇ ଜାଗାରେ ଯେକୌଣସି ଜାଗା ହେଉ, ତ ସେ ଜାଗାରେ ସରକାରଙ୍କ ସହିତ ସେ ସ୍ଥାନୀୟ ଲୋକମାନଙ୍କର ବି ସାହାଯ୍ୟ ରହିବ, ସାହାଯ୍ୟ ଅନୁଭୂତି ରହିବା ଦରକାର। ଆଉ ତ ସେ ଫଳରେ ଯାହାଫଳରେ କି ସେ ଯେକୌଣସି ଜାଗା ହେଉ ତାର ଡେଭଲପମେଣ୍ଟ ବହୁତ ଜଲ୍ଦି ହେଇଯିବ। ତ ଏଇ ଜାଗାର ସ୍ଥାନୀୟ ଲୋକମାନେ ବହୁତ ସାହାଯ୍ୟ କରିଥିବେ, ତ ଏଇ ଜାଗା ସେଇଥିଲାଗି ଓଡ଼ିଶା ଟୁରିଜିମ୍ ଲିଷ୍ଟରେ ବି ଆସୁଛି। ଆଉ ତ ଆପଣ ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ଆମେ ନଦୀକୁ, ଆଉ ନଦୀରେ ଆପଣଙ୍କ ସହିତ ଦେଖାହେଉଛି, ଚାଲନ୍ତୁ। ତ ଚାଲନ୍ତୁ ଏବେ ଆମେ ନଦୀ ବାଲିକୁ ଆସିଯିବା ଉପରେ ହେଲୁଣୁ, ପାହାଚ ଶେଷ ହେଇଗଲା। ଏବେ ଚାଲନ୍ତୁ ସିଧା ବାଲି। ସେଠିକି ଆମେ ଏବେ ଆସିଗଲେଣି ନଦୀ ଭିତରୁ, ମହାନଦୀ ଭିତରକୁ। ତ ଦେଖନ୍ତୁ ଏଇ ଜାଗାରେ ଅବଶ୍ୟ ଖରାଦିନ, ଅବଶ୍ୟ ପାଣି ନଥାଏ। ଏଠି ଛୋଟ ଛୋଟ ମାଛ ମାନେ କେମିତି ଯାଉଛନ୍ତି ଦେଖନ୍ତୁ। ତ ସେଗୁଡ଼ା ତ ଯାହା, ଆଉ ବାକି ନଦୀରେ ପାଣି ବହୁତ ଶୁଖିଯାଏ ଖରାଦିନେ, ଜୁନ୍ ମାସରେ ଖରା ହଉ କି ନହେଲେ ବହୁତ ଡିପ୍ ଖରା ହେଲେ ତ ପାଣି ଶୁଖି ଯାଇଥାଏ। ଆଉ ଗୋଟେ ପୁରୁଣା କଥା କହନ୍ତି ଯେ ଏଇ ଏପଟେ ହେଉଛି ମା ଭଟ୍ଟାରିକାଙ୍କ ମନ୍ଦିର, ଆଉ ନଦୀ ସେପଟେ ରହୁଛି ମା ଚର୍ଚ୍ଚିକାଙ୍କ ମନ୍ଦିର, ଯାହା ବାଙ୍କିରେ, ପ୍ରପର ବାଙ୍କିରେ ଅବସ୍ଥିତ। ତ କେତେବେଳେ ସୁଯୋଗ ମିଳିଲେ ଆପଣଙ୍କୁ ସେଇ ଜାଗା ବି ଦେଖେଇବି। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଲୋକାଲ ଲୋକମାନେ ଗାଧଉଛନ୍ତି, କାହିଁରେ କ'ଣ ନଦୀ ତାଙ୍କର ପାଖରେ ଯେହେତୁ ଗାଧୋଇବା ପାଇଁ ଅସୁବିଧା ନାହିଁ। ବାକି ଆମେ ଚାଲନ୍ତୁ ଟିକେ ଜଷ୍ଟ ଭିତରକୁ ଯିବା। ପାଣି ଆକ୍ଚୁଆଲି ବହୁତ ଥଣ୍ଡା ଅଛି, ଗରମ ହେଉଛି ହେଲେ ପାଣି ଉଡ଼ି ଯାଉଛି ନା ଉପରକୁ। ତ ଏବେ ଇଏ ଦେଖୁଛନ୍ତି ଯେଉଁ ଫ୍ରେଣ୍ଡସ୍, ତ ଏଇଟା ହେଉଛି ଆମର ନୌକା, ସେପଟେ ଠିଆ ହେଇଛନ୍ତି ନାଉରିଆ। ଆପଣ ଯଦି ଯିବାକୁ ଚାହିଁବେ ଆରପଟୁ ତ ନଦୀ ମଝିରେ ବୁଲିବା ପାଇଁ, ତ ଏପଟେ 20 ଟଙ୍କା ପର ହେଡ଼୍ ନେଉଛନ୍ତି। ଆପଣ ଚାହିଁଲେ ଏଠି ବୋଟିଂ ବି କରିପାରିବେ, ଆସିକି କେତେବେଳେ ଦେଖିପାରିବେ ଆରାମସେ। ତ ଏବେ ଆପଣ ଦେଖୁଛନ୍ତି ମା ଭଟ୍ଟାରିକାଙ୍କର ଏଇ ପବିତ୍ର ଓ ପାବନ ଶକ୍ତିପୀଠ।
ଆଉ ଏଇ ଶକ୍ତିପୀଠର ଉତ୍ପତ୍ତି ମଧ୍ୟରେ ଏକ ରହିଛି ବିରାଟ ରହସ୍ୟ। ତ ଆମେ ସେଇ ରହସ୍ୟକୁ ଏବେ ଜାଣିବା, କେମିତି ମନ୍ଦିର ତିଆରି ହେଲା, ଆଗରୁ ଏ ମନ୍ଦିରରେ କିଏ ଶାସନ କରୁଥିଲେ, ମା କେମିତି ଏ ମନ୍ଦିରରେ ବିରାଜମାନ ହେଲେ, ତ ଏସବୁ ଜାଣିବା। ତ ଚାଲନ୍ତୁ ଶୁଣିବା ଆମେ ସେଇ ମାଆଙ୍କ ବିଷୟରେ କିଛି କାହାଣୀ।
ମାଆର ଏହି ମନ୍ଦିର କଟକ ଜିଲ୍ଲାର ବଡ଼ମ୍ବା ବ୍ଲକର ଶଶାଙ୍ଗ ଗ୍ରାମରେ ଅବସ୍ଥିତ। ଆଉ ଏଇଠାକୁ ଅନେକ ଅନେକ ଦୂରରୁ ଆସୁଥିବା ଭକ୍ତମାନେ ମନ୍ଦିରର ବେଢ଼ାକୁ ଲାଗି ରହିଥିବା ମହାନଦୀର ଅପୂର୍ବ ଆନନ୍ଦ ନେବାକୁ ଆକୁଳ ହୋଇ ରହିଥାନ୍ତି। ପୌରାଣିକ କଥା ଏବଂ କିମ୍ବଦନ୍ତୀ ଅନୁସାରେ ଏହିଠାରେ ହଟ ଓ ମଲ୍ଲ ନାମକ ଦୁଇ ଭାଇ ପୁରୀ ଗଜପତିଙ୍କ ଆଦେଶ ଅନୁସାରେ ଶଙ୍ଖ ଏବଂ ମହୁରୀ ନାମକ ଦୁଇଟି ଗ୍ରାମ ବସାଇଥିଲେ। ଆଉ ସମୟକ୍ରମେ ଏହି ଦୁଇଟି ଗ୍ରାମ ଶଙ୍ଖମେରି ନାମରେ ପରିଚିତ ହୋଇଥିଲା। ଇତିମଧ୍ୟରେ ସେ ଦୁଇ ଭାଇ ସେହି ସ୍ଥାନରେ ଦୈବୀୟ ଶକ୍ତିକୁ ଅନୁଭବ କରି ସେଠାରେ ତାଙ୍କର ଏକ ଗଡ଼ ସ୍ଥାପନା କରିବା ପାଇଁ ବାହାରିଲେ। କିନ୍ତୁ ଏହାକୁ ବିରୋଧ କରିଥିଲେ ଏକ ଶବର ଏବଂ ଯାହାଫଳରେ କି ସେମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଆଉ ସେହି ଯୁଦ୍ଧରେ ଶବରର ମୃତ୍ୟୁ ହୋଇଥିଲା ଏବଂ ଶବରୀ ମଧ୍ୟ ସେମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ସମୟରେ ସେମାନଙ୍କୁ ମା ଭଟ୍ଟାରିକାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଉପଦେଶ ଦେଇ ଯାଇଥିଲା। ଶବରୀର ଏହି କଥା ଶୁଣି ସେଇ ଦୁଇ ଜଣ ବୁଝିପାରିଲେ ଯେ ସେହି ସ୍ଥାନର ଅଲୌକିକ ଦୈବୀୟ ଅନୁଭୂତିର ରହସ୍ୟ, ଆଉ ଯାହାଫଳରେ ସେମାନେ ସେଠାରେ ମାଆଙ୍କର ମନ୍ଦିର ଗଢ଼ିଥିଲେ ଏବଂ ସେ ରାଜ୍ୟର ନାମ ଦେଇଥିଲେ ବୃହଦମ୍ବା। କାଳକ୍ରମେ ସେ ସ୍ଥାନର ନାମ ବଡ଼ମ୍ବା ନାମରେ ଖ୍ୟାତି ଅର୍ଜନ କରିଛି। ଆଉ ଅନ୍ୟପକ୍ଷରେ ରାଜା ଶ୍ରୀ ପରଶୁରାମ ତାଙ୍କର ତୀର ଅଗ୍ରରେ ମାଆଙ୍କର ମୂର୍ତ୍ତି ଗଢ଼ିଥିଲେ, ଆଉ ସେଥିପାଇଁ ସେ ଅଭୟ ପୀଠର ନାମ ପରଶୁରାମ କ୍ଷେତ୍ର ଭାବେ ପରିଚିତ। ଏହିଠାରେ ମାଆଙ୍କର ଶାରଦୀୟ ପୂଜା ସମୟରେ ହଜାର ହଜାର ଭକ୍ତ ଓଡ଼ିଶାର କୋଣ ଅନୁକୋଣରୁ ମାଆଙ୍କର କୃପା ଅର୍ଜନ କରିବା ପାଇଁ ଏହି ପୀଠରେ ସମାଗମ ହୋଇଥାନ୍ତି। ଆଉ ମାଆଙ୍କର ଭୋଗ ଅର୍ଚ୍ଚନା ରୂପରେ ଅର୍ପଣ କରାଯାଇଥାଏ ସୁଗନ୍ଧିତ ଖେଚୁଡ଼ି, ରନ୍ଧା ମାଛ। ଏହି ଅଭୟ ପୀଠରେ ମାଆଙ୍କର ବିଶେଷ ଷୋଡ଼ଶ ପୂଜା ଦଶହରାର ଅଷ୍ଟମୀ ତିଥିରେ ଦୀର୍ଘ 16 ଦିନ ଧରି ହୋଇଥାଏ। ଆଉ ଉକ୍ତ ସମୟରେ ଶକ୍ତି ସ୍ୱରୂପିଣୀ ମା ଭଟ୍ଟାରିକାଙ୍କର ଅଞ୍ଚଳ ପ୍ରସିଦ୍ଧ ସୁନାବେଶର ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଥାଏ। ଯଦି ଆପଣ ଏହି ପୀଠକୁ ଆସିବା ପାଇଁ ଚାହୁଁଥାନ୍ତି, ତେବେ ଠିକ୍ ଦଶହରା ସମୟରେ ଆସି ଦେବୀଙ୍କର ଏହି ଐଶ୍ୱର୍ଯ୍ୟ ରୂପ ଏବଂ ମହାନଦୀର ବିରାଟ ନିସ୍ତବ୍ଧ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ।